ଭିତରେ ଆଜି ପୁରୁଷ ବିଶ୍ୱକପ୍ ହକି 2023, ଯେଉଁଟାକି ଓଡ଼ିଶାରେ ହେଉଛି, ତାର ଟ୍ରଫି ଆଜି ଏଠାରେ ପହଞ୍ଚିଛି। ଆଜି ନବରଙ୍ଗପୁରବାସୀ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହିତ ଏହି ଟ୍ରଫିକୁ ସ୍ୱାଗତ କରିଥିଲେ। ଗୋଟେ ଭବ୍ୟ ପ୍ରସେସନରେ ଆସି ଏହି ଟ୍ରଫିକୁ ଆମେ ଆଜି ଏ ମଞ୍ଜିଗୁଡ଼ା ଛକରେ ପହଞ୍ଚେଇକି ତାକୁ ଆମେ ବିଦାୟ ଦେଉଛେ। ଆପଣମାନେ ଅନୁଭବ କରିଥିବେ ଯେ ଖେଳର ଯେଉଁ ମାହୋଲ, ଖେଳର ଯେଉଁ ଉଦ୍ଦୀପନା, ଆଜି ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ବୟସ୍କ ଲୋକ, ପୁରୁଷ, ନାରୀ ସବୁ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଉଦ୍ଦୀପନାର ସୃଷ୍ଟି ହେଇଛି, ଉଦ୍ଦୀପନା ଦେଖାଯାଇଛି। ଏହା ଏକ ଅଭୂତପୂର୍ବ ଜିନିଷ। ମୁଁ ବହୁତ ଖୁସି ଯେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଖରେ ସାଂସ୍କୃତିକ ଜୋଶ ଅଛି, ତା ସାଙ୍ଗରେ ଆଜି ମୁଁ ଗୋଟେ ସ୍ପୋର୍ଟସର ଜୋଶ ଦେଖିଲି ଏବଂ ଆଜି ବହୁତ ଖୁସି ଯେ ସ୍କୁଲର ପିଲାମାନେ ଶହ ଶହ ସଂଖ୍ୟାରେ ଆସି ବ୍ୟାଣ୍ଡ ବଜେଇ ଟ୍ରଫିକୁ ସ୍ୱାଗତ କରିଛନ୍ତି, ପ୍ରସେସନ ନେଇଛନ୍ତି। ସାମ୍ବାଦିକ ବନ୍ଧୁମାନେ ଆଜି ପ୍ରଥମ ଥର ମୁଁ ନାଚିବାର ଦେଖିଲି। ଆପଣମାନେ କେହି କେତେବେଳେ ସବୁବେଳେ କ୍ୟାମେରା ପଛରେ ଥାଆନ୍ତି, ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ସରକାରୀ ଯେଉଁ ଅଫିସର୍ସ ମାନେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି ଏତେ ବଡ଼ ଗୋଟେ କାର୍ଯ୍ୟ କରିବା ପାଇଁ। ଯେଉଁ ଆବେଗର ସହିତ ଆମେ ଆଜି ୟାକୁ କରିଛୁ, ତାହା ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ମୋର ବିଶ୍ୱାସ, ଆଗାମୀ 13 ଜାନୁଆରୀ 29 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ସେଇ ଯେଉଁ ଟ୍ରଫିକୁ ଆମେ ଯେଉଁଭଳିଆ ସ୍ୱାଗତ ଦେଇଛେ, ସେଥିରୁ ଜଣାପଡ଼ୁଛି ଯେ ଆମେ କେତେ ଦୂର ଏହି ଖେଳକୁ ଭଲ ପାଉଛେ ଏବଂ ଖେଳ ସାଙ୍ଗରେ ମିଶିକି ଅଛେ। ମୁଁ ପୁଣି ଥରେ ନୂଆବର୍ଷର ଅଭିନନ୍ଦନ ସହିତ ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଏ ଖେଳର ମଜା ଉଠାନ୍ତୁ ଏବଂ ଖେଳକୁ ଅନୁଭବ କରନ୍ତୁ।
ସାର୍, ଏଇ ବର୍ତ୍ତମାନ ଟ୍ରଫିଟା ଏଠିରୁ ନବରଙ୍ଗପୁରରୁ କୋଉଠି ଯିବ ସାର୍, କ'ଣ ଅଛି?
ନବରଙ୍ଗପୁରରୁ ସାହା ଯିବ ବର୍ତ୍ତମାନ କଳାହାଣ୍ଡି, ଭବାନୀପାଟଣା ଯିବ ଏବଂ ଭବାନୀପାଟଣାରୁ ଏୟାରପୋର୍ଟ ଯିବ। ଆଜି ବହୁତ ଭଲ, ଆମର ଭୁବନେଶ୍ୱରର ଯେଉଁ ଅଫିସର୍ସ ମାନେ ଆସିଥିଲେ ଏ ଟ୍ରଫି ସାଙ୍ଗରେ, ସେମାନେ ବହୁତ ଖୁସି ପ୍ରକାଶ କରିଛନ୍ତି ଯେ ନବରଙ୍ଗପୁରରେ ବହୁତ ଭଲ ଭାବରେ ପ୍ରୋଗ୍ରାମ।